ମୁଁ ସୁରେଖା, ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ସୁଧାଂଶୁ ପ୍ରତୀକ। ଆଉ ଦେଖନ୍ତୁ, ଆଜି ମୁଁ ସକାଳେ କ'ଣ କରୁଛି। ସକାଳୁ ତ ସବୁ କାମ ସାରି ସାରିଲିଣି। ସାର୍ ଆମର ଖାଇନା ଡ୍ୟୁଟି ଯାଇସାରିଲେଣି। କଲରା ଭଜା ଆଉ ବେତାଳ ଫୁଲ ଭଜା ଭାଜିଥିଲି। ସାର୍ ଖାଇକିନା ଅଣ୍ଡା ଦୁଇଟା ଭାଜିଥିଲି, ଖାଇକିନା ଯାଇସାରିଲେଣି। ଆଉ ଦେଖନ୍ତୁ, ଆଉ ମୁଇଁ କ'ଣ କରୁଛି ଆଜି ଦେଖନ୍ତୁ। ଆଜି ମୁଁ କରିବି ଚିକେନ। ପିଠା କରାହେଇଛି, ଚକୁଳି ପିଠା, ତାପରେ ଚିକେନ କରିବି ଆଜି। ଟିଭି ବି ଲାଗିଛି, ଦେଖନ୍ତୁ, ଟିଭି ଲାଗିଛି ଆମର। ଦେଖନ୍ତୁ ଆମର ଫ୍ରିଜ୍, ଦେଖନ୍ତୁ ଆମର ଗଡ଼ରେଜ, ଦେଖନ୍ତୁ ଦେଖନ୍ତୁ କେମିତି ଲୁଗାପଟା ସବୁ ସଜାଇନା ରଖାହେଇଛି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆପଣମାନେ ସବୁ ଦେଖନ୍ତୁ। ମାଡ଼େ ବ୍ଲକ କଲା, ଆଉ କୁଆଡ଼େ ଖଟଡ଼ା ଅଛି, ଖଟଡ଼ାରେ ବାଜିଗଲା ମୋ ହାତ। ଫ୍ରିଜରେ ଆମର ବି କିଛି ନାହିଁ, ସବୁ ସରିଯାଇଛି। କାଲି ସୋମବାର ହାଟ ଅଛି, ଆଜି ରବିବାର ଚିକେନ ଅଣା ହେଇଛି। ତାପରେ କରାହବ ଚିକେନ ଝୋଳ। ଆଉ ଚିକେନ ଝୋଳ, ଚିକେନ ଝୋଳ, ଚିକେନ ଝୋଳ। ପୂଜା, ପୂଜା। ଦେଖନ୍ତୁ, ଏବେ କଡ଼େଇ ବସେଇ ଦେଇଛି। ତାପରେ ମୁଁ ତେଲ ପକାଉଛି, ଆପଣଙ୍କୁ ଦେଖାଉଛି। ତେଲ ବି ପକାଇ ଦେଇଛି। ତାପରେ ଏବେ ପିଆଜ, ତେଜପତ୍ର ଦୁଇଟା ପକେଇବି, ତାପରେ ପିଆଜ ପକେଇବି, ଦେଖିବି ଆପଣଙ୍କୁ। ଦେଖନ୍ତୁ, ଇଏ ତେଜପତ୍ର ଦୁଇଟା ପକାଉଛି। ତାପରେ ଦେଖନ୍ତୁ, କଟା ହେଇକି ପିଆଜ ରଖା ହେଇଥିଲା, ତାକୁ ମୁଁ ପକାଇ ଦେଉଛି। ଦେଖନ୍ତୁ। ପୂଜା, ଆସ ଟିକେ ଧରିଦବୁ, ଆସେ। ମୋ ଝିଅ ସିନା ଦେଖୁଛି ଟିଭି, ଆସ ଟିକେ ଧରିଦବୁ ଯେ ସେ ଆଉ ଧରିଦଉନି, ମୁଁ ନିଜେ ଧରିକିନା କରୁଛି। ଆଉ ଟିକେ ଧରିଦବୁ ମୋବାଇଲଟା। ଦେଖନ୍ତୁ, ଏଇ ଚକୁଳି ପିଠା ବି କରାହେଇନା ରଖା ହେଇଛି। ଦେଖନ୍ତୁ, ସକାଳେ ଆମେ ଚକୁଳି ପିଠା ଚାହା ପିଇ ଦେଇଛୁ। ନେ ଟିକେ ଧରିଦେ, ନହେଲେ ଚଲ ଯୋଉ ଇଏ କରିଦେ, ଟିଭିଟା ବନ୍ଦ କରିଦେ। ଆମ ଝିଅକୁ ବହୁତ ଭଲ ଭାବରେ ଚିକେନ କରି ଆସେ। ସେ ବି କରିବ, ଦେଖନ୍ତୁ, ମୁଁ କ୍ୟାମେରା ଧରି ସେ କରିବ।
ମସଲା ଟିକେ।
ହଁ, ଅଦା ରସୁଣ ବଟା ହେଇକିନା ରଖା ହେଇଛି। କୁଆଡ଼େ ଗଲା ଅଦା ରସୁଣ ବଟାରା? ପିଆଜ ଟିକେ କଷ। ଅଦା ରସୁଣ ବଟାରା କୁଆଡ଼େ କୋଉଠେ? ଘରେ। ହଁ, ଅଦା ଆଉ ରସୁଣ ମୁଁ ବାଟିକିନା ଗ୍ରାଇଣ୍ଡର କରିନା ରଖିଦେଇଛି। ଆପଣଙ୍କୁ ଖାଲି କହିଦେଉଛି। ଆଉ ଆପଣ କ'ଣ ପକାନ୍ତି କେଜାଣି, ଆମର ଅଦା ରସୁଣ ପକାଯାଏ। ଆପଣ ଜିରା ପକାଉଛନ୍ତି, କ'ଣ ପକାନ୍ତି କେଜାଣି, ଆମର ଅଦା ରସୁଣ ଚିକେନ କରାଯାଏ, ସେଥିପାଇଁ ଅଦା ରସୁଣ ବାଟିକିନା ରଖିଦେଇଛୁ। ଆଉ ଆହୁରି ଅଦା ରସୁଣ
ମସଲା ଟିକେ।
ହବ। 100 ଟଙ୍କାର କି 150 ଟଙ୍କା ଚିକେନ କେତେ? ଶୁକ୍ରବାର ଆସିଥିଲା ଚିକେନ ରାତିରେ, ପୁଣି ଶନିବାର ଛାଡ଼ି ରବିବାର ଆଜି ଚିକେନ ଆସିଛି ସକାଳେ। ନାଇଁ ନାଇଁ, ହଉଛି ଆଉ ହଉଛି, କୁଲା ଅଛି, ଆଞ୍ଚ ହଉଛି। ଆଜି ତ ଖରା ଟିକେ ହଉଛି, ମେଘ ଟିକେ ହେଇଯାଉଛି, ଏମିତି ଚାଲିଛି ପାଗ, ଆଉ କ'ଣ କରିବା। ଦେଖନ୍ତୁ, ପିଆଜ ଟିକେ ଲାଲ ଲାଲ ହୋଇଗଲାଣି। କୁଲର ବଡ଼ ବଡ଼ ଗଲା। କୁଲର ଥିଲା।
ଆଞ୍ଚରେ କରାହଉଛି। କାଠ ଦିଟା ଦେଇଦେ ଭାଇ। ଗାଧେଇବୁ? ଯା ଗାଧା। ଝିଅ କହିଲା ତୁ କର ଚିକେନ, ମୁଁ ଯାଉଛି ଗାଧେଇବି। ସେ ଗାଧେଇନି, ସକାଳୁ ଖାଇ ଦେଇଛି ତ ଗାଧେଇନି, ଗାଧେଇବ ଆଉ। ତାର ଗାଧେଇବ ଆଉ। ଗାଧେଇବ ଝିଅ ଆମର ଗାଧେଇବ। ଦେଖନ୍ତୁ, ସକାଳୁ ଆଞ୍ଚ ହେଲା, ଟିକେ କମି ଯାଇଛି ଆଞ୍ଚ ଗୁଡ଼ା। କାଠ ଦିଟା ଦେଇଦେବା। ଝିଅ, ଚିକେନ ଟିକେ ଧୋଇଦେ, ଧୁଆ ହେଇନି। ତାପରେ ଆମ ଟମାଟର କାଟିକି ଗୋଟେ ରଖା ହେଇଥିଲା, ଟମାଟୋ ପକା ହେଉଛି। ଦେଖନ୍ତୁ, ଛୋଟ ଟମାଟୋ ଟିକେ ପକେଇବ। ହବ ମସଲା ସବୁ ଲଗାଉଛି, ହେଇଯାଉ ଟିକେ, ତାପରେ ମସଲା ପକେଇବା। ଝାଳ ମୁଣ୍ଡ ଧୋଇବ।
ନାହିଁ।
ତାପରେ ମସଲା ପକେଇବା। ଦେଖନ୍ତୁ, ଅଦା ରସୁଣ ବଟା ଦେଖନ୍ତୁ ପକାଉଛି। ପାଣି ମସଲା ଲାଗିଛି, ପାଣି ଟିକେ ଦେଇଦେବା। ଦେଖନ୍ତୁ, ତାଟିଆରେ ମସଲା କିଛି ଲାଗିଥିଲା, ତାପରେ ମୁଁ ଧୋଇକିନା ପାଣି ଦେଇଦେଇଛି ହେଲା। ପାଣି କିଛି ଦଉଛି ମୁଁ। ମସଲା ସିଝିବା ପାଇଁ ପାଣି ଦେଇଦେବା ନା।
ତାପରେ ଲଙ୍କା ଗୁଣ୍ଡ ପକାଇ ଦେଉଛି, ଦେଖନ୍ତୁ। ମିଟ୍ ମସଲା, ତାପରେ ଗରମ ମସଲା ପକାଇ ଦେଉଛି। ମିଟ୍ ମସଲା, ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇ ଦେଉଛି। ହଳଦୀ ଗୁଣ୍ଡ କୁଆଡ଼େ ଗଲା? ଏବେ ଦେଖନ୍ତୁ ହଳଦୀ ଗୁଣ୍ଡ। ଦେଖନ୍ତୁ, ମସଲା କେଉଁ ଭାବରେ ଫୁଟୁଛି, ଲାଗିଯାଉଛି। ପାଣି ଟିକେ ଦେଇଦେବା। ଦେଖନ୍ତୁ, ପାଣି ଟିକେ ମସଲା ସିଝିବା ପାଇଁ ପାଣି ଟିକେ ଦେଇଦେଲି। ତାପରେ ମୁଁ ଲୁଣ ଆଣିକି ଦେବି। ସେ ସିଝିଯାଉ ମସଲା, ତାପରେ ଲୁଣ ଆଣିବା। ଟପିଟା ଆମର କ'ଣ ହେଉଛି, ତା ପେଟ କ'ଣ ହେଉଛି, ସେ ଖାଉନି କିଛି, ଶୋଇ ପଡ଼ିଛି। ପେଟ ହେଲେ କ'ଣ କାଁ ହେଉଛି କ'ଣ ନାହିଁ କେଜାଣି, ସେ କିଛି ଖାଉନି। କମିଗଲା, କୋଇଲା ଦେଇଥିଲି ଯେ। ତାପରେ ଏଠୁ କାଠ ଦୁଇ ଖଣ୍ଡ ଦେଇଦେବା। ମସଲା ଟିକେ ସିଝିଯାଏ, ସେଠୁ ଚିକେନଟାକୁ ଧୋଇନା ପକେଇବି। ଆଉ ଲୁଣ, ଲୁଣ ପକେଇବା, ଲୁଣ ଲୁଣ। ଦେଖନ୍ତୁ, ମୁଁ ଲୁଣ ଆଡ଼୍ କରି ନେଇଯାଉଛି। ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ, ଲୁଣ ପକାଇ ଦେଉଛି। ଚିକେନଟାକୁ ଟିକେ ଧୋଇଦେବା, ତାପରେ ଗୋଟେ ପକାଇବା। ଦେଖନ୍ତୁ, ଚିକେନ ଏବେ ଧୋଇ ଦେଇଛି, ଧୋଇକିନା ରଖିଦେଲି। ଦେଖନ୍ତୁ, ଏବେ ମୁଁ ପକାଇ ଦେଉଛି। ଦେଖନ୍ତୁ, ମସଲା ତ ଏବେ ସିଝିଗଲାଣି। ଏବେ ମୁଁ ଚିକେନ ପକାଉଛି, ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିବ ମୋ ଭିଡ଼ିଓ, ଆପଣମାନେ ଦେଖୁଥାନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିବ ମୁଁ ଚକୁଳି ପିଠା ଆଉ ଚିକେନ ଝୋଳ, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆଉ ଆପଣମାନେ ଫାଷ୍ଟ ଲାଷ୍ଟ ଟାଇମ୍ ମୋ ଭିଡ଼ିଓଟି ଦେଖୁଥାନ୍ତୁ। ଆଉ ଆପଣମାନଙ୍କର ମୋ ଉପରେ ଭଲ ପାଇବା ସବୁଦିନ ପାଇଁ ସେମିତି ଥାଉ। ଆଉ ମୁଁ ଆପଣଙ୍କୁ ଆଉ କ'ଣ କହିବି? ଆଉ ଚିକେନ୍ ତ ହେଇଛି, କଷା ତ ଚାଲିଛି। ଆଉ ଦେଖନ୍ତୁ ଆପଣମାନେ। କେତେ ଝାଳ ମୁହଁରେ। ଖରା ପ୍ରବଳ ହେଉଛି, ଗରମ ହେଉଛି। 2 3, ଆଜିକି 5 ଦିନ ହେଲା ବର୍ଷା ହେଇଥିଲା। ଏବେ ବର୍ଷା 4 ଦିନ ହେଲା ନା ହେଇନି। ଗରମ ଲାଗୁଛି ଘର। ଦେଖନ୍ତୁ। ଦେଖନ୍ତୁ, ମୋ ଚିକେନ୍ ହେଇଗଲା ରେଡ଼ି। ରଖୁଛି, ଆପଣମାନଙ୍କୁ ମୋର ନମସ୍କାର, ବାଏ ବାଏ। ଆସନ୍ତା ବ୍ଲଗ୍ରେ ଦେଖାହେବ। Bye bye.